ପାରାଦୀପ କ୍ରିକେଟ ଲିଗ୍ ଗତ ବର୍ଷଠାରୁ ଆରମ୍ଭ ହୋଇଛି। ପାରାଦୀପରେ କ୍ରୀଡ଼ାର ବିକାଶ ହିଁ, ବିଶେଷ କରି କ୍ରିକେଟର ବିକାଶ ପାଇଁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପାରାଦୀପର ଜଣେ ପାରାଦୀପ ଆରମ୍ଭରୁ, ଯେତେବେଳେ ପାରାଦୀପ ଆରମ୍ଭ ହେଲା, ବିଜୁବାବୁ 60 ଦଶକରେ ଆରମ୍ଭ କଲେ, ସେତେବେଳେ ଯେଉଁ କେତେଜଣ ବରିଷ୍ଠ ବିଶିଷ୍ଟ ବ୍ୟବସାୟୀ ପାରାଦୀପ ଆସି ତାଙ୍କର ବ୍ୟବସାୟ ଆରମ୍ଭ କରିଥିଲେ ଏକ୍ସପୋର୍ଟ ଇମ୍ପୋର୍ଟ କ୍ଷେତ୍ରରେ, ତା ଭିତରେ କ୍ୟାପ୍ଟେନ୍ ଦିଲ୍ଲୀପ ମିଶ୍ର ଅନ୍ୟତମ ଥିଲେ ଏବଂ ତାଙ୍କରି ସ୍ମୃତିରେ ତାଙ୍କରି ସୁପୁତ୍ରମାନଙ୍କ ଦ୍ୱାରା ପ୍ରାୟୋଜିତରେ ଏହି ପିସିଏଲ୍ କାର୍ଯ୍ୟକ୍ରମ ଗତ ବର୍ଷ ଚାଲିଛି। ଅତି ଉତ୍ସାହ ସହିତ, ଆନନ୍ଦର ସହିତ ଏହି କାର୍ଯ୍ୟକ୍ରମ ଗତ ବର୍ଷଠାରୁ ଆରମ୍ଭ ହୋଇଛି ଏବଂ ଏଥିରେ ଅନେକ ଗୁଡ଼ିଏ ଯୁବକ ସାମିଲ ହେଉଛନ୍ତି, ଓନରସିପ୍ ନେଉଛନ୍ତି ଏ କ୍ରିକେଟକୁ ଆଗକୁ ବଢ଼ିବା ପାଇଁ। ଏବଂ ଗତ ବର୍ଷ ବହୁତ ସୁନ୍ଦର ହେଲେ, ଏଥରକ ଆହୁରି ସେଇ କ୍ରୀଡ଼ାକୁ ବିକାଶ ପାଇଁ ଆଗ୍ରହ ଉତ୍ସାହ ଦ୍ୱିଗୁଣିତ ହୋଇଛି। ପୁଣି ସେମାନେ ଉତ୍ସାହ ସହିତ ଭାଗ ନେଇଛନ୍ତି। ଏ ଅଞ୍ଚଳର ଯେଉଁ କ୍ରିକେଟ ଖେଳୁଛନ୍ତି, କ୍ରିକେଟକୁ ବୃତ୍ତି ଭାବେ ଗ୍ରହଣ କରିଛି ପିଲାମାନେ ଭାଗ ନେଉଛନ୍ତି ଏବଂ ଏ ଖେଳ ଅତି ଆଗ୍ରହ ସହିତ, ଆନନ୍ଦ ଉତ୍ସାହ ସହିତ ଆରମ୍ଭ ହୋଇଛି ଏବଂ ଭଲରେ ମଧ୍ୟ ସ୍ପୋର୍ଟସମ୍ୟାନସିପ୍ ଭଲ ଖେଳ ହେବ, ଭଲରେ ଶେଷ ହେବ। ଆମେ ଆଶା କରୁଛୁ ପାରାଦୀପରେ ପିଲାମାନେ କ୍ରିକେଟ କ୍ଷେତ୍ରରେ ବହୁତ ସୁନାମ ଅର୍ଜନ କରନ୍ତୁ, କାରଣ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ତରଫରୁ, ଓଡ଼ିଶା ସରକାର ଅନେକ ଗୁଡ଼ିଏ ସୁଯୋଗ ସୃଷ୍ଟି କରାଯାଉଛି ପିଲାମାନଙ୍କ ପାଇଁ ଏବଂ ଏଠି ପିଲାମାନଙ୍କର ଯେତିକି ଉତ୍ସାହ ଅଛି ଏବଂ ଏଠି ପ୍ରାୟୋଜକଙ୍କର ବା ପ୍ରାୟୋଜିତ ପାଇଁ କୌଣସି ପ୍ରକାର ଆର୍ଥିକ ଅବ୍ୟବସ୍ଥା ନାହିଁ ବା ଅଭାବ ନାହିଁ। ଦିଲ୍ଲୀପ ମିଶ୍ରଙ୍କ ଭଳି ବା ତାଙ୍କ ପରିବାର ଏହି କାର୍ଯ୍ୟକ୍ରମଟିକୁ ହାତକୁ ନେଇଛନ୍ତି ଏବଂ ଏଠି ଯେଉଁ ଯୁବକ ଭାଇମାନେ ଅଛନ୍ତି, ପିସିଏଲ୍ ଗ୍ରୁପ୍ର ପିଲାମାନେ, ସେମାନେ ସମସ୍ତେ ଅତି ଉତ୍ସାହ ସହିତ, ନିଷ୍ଠାର ସହିତ ଏ କାର୍ଯ୍ୟକ୍ରମ କରନ୍ତି। ପାରାଦୀପରେ କ୍ରିକେଟର ବିକାଶ ପାଇଁ ସବୁ ମତେ ସବୁ ପ୍ରକାର ସାହାଯ୍ୟ କରାଯିବ ଏବଂ କ୍ରୀଡ଼ାକୁ ଆଗକୁ ନିଆଯିବ। ନିଶ୍ଚୟ, ସେଇମାନଙ୍କ ପାଇଁ ଏତେ ଆୟୋଜନ, କାରଣ କ୍ରୀଡ଼ା କେବଳ ଆଜିକାଲି ଶାରୀରିକ ଦକ୍ଷତା ବା ଶାରୀରିକ ସୁସ୍ଥତା ପାଇଁ ଖେଳାଯାଉନି। କ୍ରୀଡ଼ାକୁ ବୃତ୍ତି ଭାବେ ଗ୍ରହଣ ହେଲେ କ୍ରିକେଟ ସବୁଠୁ ଆଗ୍ରହ ବା ଉତ୍ସାହ ଥିବା ଖେଳ, ଯେଉଁଟା କ୍ରିକେଟଟାକୁ ବହୁତ ଲୋକ, ଅନେକ ଲୋକ ଉପଭୋଗ କରନ୍ତି ମଧ୍ୟ। ତେଣୁକରି ଏକ ପ୍ରମୁଖ ଖେଳ ହୋଇଛି ଭାରତୀୟ ଯୁବକମାନଙ୍କ ପାଇଁ। ତେଣୁକରି ଆମେ ଚାହୁଁଛୁ ପାରାଦୀପର ଯୁବକମାନେ ଏ କ୍ଷେତ୍ରରେ ଆଗକୁ ଆସନ୍ତୁ। ଯେଉଁ ସୁଯୋଗ ସୃଷ୍ଟି କରାହେଇଛି ପାରାଦୀପ ବନ୍ଦର ତରଫରୁ ରାଜ୍ୟ ସରକାର, ତାର ସୁଯୋଗର ସଫଳତା ସେମାନେ ନିଅନ୍ତୁ, ଜାତୀୟ ସ୍ତରକୁ, ରାଜ୍ୟ ସ୍ତରକୁ, ଜାତୀୟ ସ୍ତରକୁ ଖେଳନ୍ତୁ ଏବଂ ଆମ ସମସ୍ତଙ୍କୁ ଗର୍ବିତ କରନ୍ତୁ।
ମୁଁ ଆଜ୍ଞା ବରୁଣ ମିଶ୍ର। ମୁଁ ଶ୍ରୀଯୁକ୍ତ ଲେଟ୍ କ୍ୟାପ୍ଟେନ୍ ଦିଲ୍ଲୀପ କୁମାର ମିଶ୍ରଙ୍କର ସୁପୁତ୍ର, ବଡ଼ ପୁଅ। ମୁଁ ପିସିଏଲ୍ର ଆମେ ଆଜ୍ଞା ମେନ୍ ସ୍ପନ୍ସର, ମାନେ ଗତ ବର୍ଷ ବି ଥିଲୁ, ଏ ବର୍ଷ ବି ଥିବୁ, ଆଗାମୀ 5 ବର୍ଷ ଧରିକି ବି ରହିବୁ। କାହିଁକିନା ପାରାଦୀପଟା ହେଉଛି ମୋର ବାପାଙ୍କର ଆଉ ମୋ ମାମୁଁଙ୍କର, ମୋ ଭାଇଙ୍କର, ଏସବୁ ହେଉଛନ୍ତି ମାନେ ଆରମ୍ଭ କରିଛନ୍ତି, ମାନେ ବିଜନେସଟା ସେମାନେ ଆରମ୍ଭ କରିଛନ୍ତି। ଆମେ ବହୁତ କଥା ଶିଖିଛୁ ତାଙ୍କଠୁ, ଜୀବନ ସାରା ବି ଶିଖିବୁ। ତେଣୁ କ୍ରିକେଟର ମୁଁ ବହୁତ ବଡ଼ ଫ୍ୟାନ୍ ମୂଳରୁ। ତେଣୁ ଗତ ବର୍ଷ ଯାହା ଆମର ଏଇଟା ହେଇଥିଲା ପିସିଏଲ୍, ଏ ବର୍ଷ ଆଉ ଟିକେ ଡେଭଲପ୍ କରିଛି। ଆଉ ନେକ୍ସଟ 5 ଇୟର୍ସ ଭିତରେ ଆପଣ ଦେଖିବେ, ଏଇଟାକୁ ଆମେ ରାଜ୍ୟସ୍ତରକୁ ନେଇଯିବୁ ନିଶ୍ଚିତ ରୂପେ। ଆଉ ଆ ଦ୍ୱାରା କ'ଣ ହେଉଛି କି ପାରାଦୀପ ଅଞ୍ଚଳ ଆଉ ତା ପାଖାପାଖି ଯେତିକି ସବୁ ପ୍ଲେୟର୍ ମାନେ ସୁଯୋଗ ପାଉନଥିଲେ, ଏଥିରେ ଖେଳିକି ସେମାନେ ସୁଯୋଗ ପାଇବେ। ତେଣୁ ଆମେ ଏଇ ଇୟର୍ଟା ତ ଆରମ୍ଭ ଆଜି ହେଉଛି, ନେକ୍ସଟ ଇୟର୍ରୁ ଆମେ ଆଉ ବି 7-8ଟା ଟିମ୍କୁ ଇଣ୍ଟ୍ରୋଡ୍ୟୁସ୍ ନୂଆ କରିବୁ ଏଇ ଟିମ୍, ଏଇ ଟୁର୍ଣ୍ଣାମେଣ୍ଟ ପାଇଁ। ଯାହା ବି ହେଲେ ଆମେ ଗୋଟେ ଆଦର୍ଶ ଜଣକୁ ରଖିବା, ଯେମିତିକି ଆମେ ଧର ମହାତ୍ମା ଗାନ୍ଧୀଙ୍କୁ ଆମ ଆଦର୍ଶ ରଖିକି ତାଙ୍କର ପଥ ଚାଲୁଛୁ ବା ଯାହା। ତେଣୁ ଆଇପିଏଲ୍ ହେଉଛି ଗୋଟେ ବହୁତ ବଡ଼ ଧରର ୱାର୍ଲଡ଼ର ଗୋଟେ ନମ୍ବର 1 ପ୍ଲାଟଫର୍ମ। ସେଭଳିଆ ତ ଆମେ ଚେଷ୍ଟା କରିବୁ କି ତା'ର 2% କି 1% ହେଇଯାଉ, ସେଠି ବି ଆମ ପାଇଁ ବହୁତ କଥା। ଆଗାମୀ 5 ବର୍ଷ ଭିତରେ ଆମେ ଚେଷ୍ଟା କରିବୁ ଏଟାକୁ ରାଜ୍ୟସ୍ତରକୁ ନେବା ପାଇଁ। ଦେଖାଯାଉ କେତେ ଦୂର ସହଯୋଗ ହେଉଛି, ମିଳୁଛି।
ଅଧୀର କୁମାର ସାହୁ, ସହ ସମ୍ପାଦକ, ପିସିଏଲ୍ କମିଟି। ଆଜିର ଉଦ୍ଘାଟନ ଉତ୍ସବ ଥିଲା। ତ ସର୍ବପ୍ରଥମେ ଟ୍ରଫିର ପୂଜା ଅର୍ଚ୍ଚନା କରାଗଲା ହନୁମାନ ମନ୍ଦିର ପ୍ରାଙ୍ଗଣରେ। ଏକ ବିରାଟ ଶୋଭାଯାତ୍ରାରେ ଟ୍ରଫିକୁ ନେଇ ଆମେ ଏନ୍ଏସି ପଡ଼ିଆଠାରେ ଆସି ପହଞ୍ଚିଥିଲୁ। ତ ଆଜି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବସନ୍ତ କୁମାର ବିଶ୍ୱାଳ, ପାରାଦୀପ ପୌର ଅଧ୍ୟକ୍ଷ, ଏବଂ ଯାହାଙ୍କ ସ୍ମୃତିରେ ଆଜିର ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଛି ତାଙ୍କର ସୁପୁତ୍ର ଦିଲ୍ଲୀପ କୁମାର ମିଶ୍ରଙ୍କର ସୁପୁତ୍ର ବରୁଣ ମିଶ୍ର ଏବଂ ସୁଭାଷ କୁମାର ଆଚାର୍ଯ୍ୟ, ଅକ୍ଷୟ କୁମାର ସୁତାର, ଅଲୋକ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଆଜିର ଏଇ ତାଙ୍କରି କରକମଳରେ ଆଜିର ଏଇ ତୃତୀୟ ସଂସ୍କରଣ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ସଫଳତା ଭାବେ ଆଜି ଆକୁ ଆମେ ଆରମ୍ଭ କରିଛୁ କହିଲେ ଅତ୍ୟୁକ୍ତି ହେବନି। ତ ଏଇ ଟୁର୍ଣ୍ଣାମେଣ୍ଟର ଆମର ବିଶେଷତ୍ୱ ଥିଲା, ପ୍ରଥମେ ଆମେ ରେଜିଷ୍ଟ୍ରେସନ କରିଥିଲୁ, 158 ଜଣ ରେଜିଷ୍ଟ୍ରେସନ କରିଥିଲେ। ପାରାଦୀପ ଏବଂ ଜଗତସିଂହପୁର, କେନ୍ଦ୍ରାପଡ଼ା ଅଞ୍ଚଳର ପାଖାପାଖି 105 ଜଣ ସାମିଲ ହୋଇଥିଲେ, 43 ଜଣ ବାଦ ପଡ଼ିଥିଲେ। ତ ମୁଖ୍ୟତଃ ହେଉଛି ଆମେ ଏଇ କ୍ରିକେଟକୁ କେମିତି ଆଗକୁ ନେଇପାରିବୁ, କ୍ରୀଡ଼ାର କେମିତି ବିକାଶ ହେଇପାରିବ, ସେଥିପାଇଁ ପିସିଏଲ୍ କମିଟି ସବୁ ପ୍ରକାର ପ୍ରସ୍ତୁତି ଜାରି ରହିଛି ଏବଂ ଫ୍ରାଞ୍ଚାଇଜ୍ ଓନର୍ ମାନେ ବି ଆଗକୁ ଆସିଛନ୍ତି। ଖେଳାଳିମାନଙ୍କୁ ଗୋଟେ ବଢ଼ିଆ ସପୋର୍ଟ ମିଳିଛି। ଏଠି ଭଲ ଗ୍ରାଉଣ୍ଡ ରହିଛି। ଗୋଟେ ବଡ଼ ମ୍ୟାଚ୍ ଆମେ ଦେଖିବା ପାଇଁ ମିଳୁନଥିଲା ଗୋଟେ ଖୋଲା ପଡ଼ିଆରେ, ତାହା ଏନ୍ଏସି ପଡ଼ିଆଠାରେ ହେଉଛି କହିଲେ ଅତ୍ୟୁକ୍ତି ହେବନି। ତାହା ହେଉଛି ଦ୍ୱିତୀୟ ବାର୍ଷିକ ଭାବେ ପହଞ୍ଚିଛି। ଆକୁ ଦୀର୍ଘ 14 ଦିନ ଧରି ଜାରି ରହିବ। ଦର୍ଶକମାନେ ବହୁତ ସଂଖ୍ୟାରେ ଆସି ଉପଭୋଗ କରିବେ, ମଜା ଉଠାଇ ପାରିବେ। ଫଟାଫଟ ପିସିଏଲ୍ ଫର୍ମାଟ୍ରେ ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଜାରି ରହିଛି, ସରି, ଆଇପିଏଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫର୍ମାଟ୍ ଯାହା ରହିଛି, ପିସିଏଲ୍ ତାହାକୁ ପ୍ରତିପାଦନ କରିଛି କହିଲେ। ଆମେ ଚାହୁଁଛୁ କେମିତି ଅତି ଶାନ୍ତି ଶୃଙ୍ଖଳା ସହିତ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ସମାପନ କରିବୁ।